ଭାରତୀୟ କ୍ରିକେଟ ଇତିହାସ ସୃଷ୍ଟି କରିଛି। ଏହା କରିବାରେ ବିଶ୍ୱର ପ୍ରଥମ ଦେଶ ହେଉଛି ଭାରତ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତିନୋଟି ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଛତିଶଗଡ଼ର ରାୟପୁର ଷ୍ଟାଡିୟମରେ ଖେଳାଯାଉଛି। ଭାରତୀୟ କ୍ରିକେଟ ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଐତିହାସିକ। ଏହି ମ୍ୟାଚ୍ ସମୟରେ ଟସ୍ ହେବା ମାତ୍ରେ ଭାରତୀୟ କ୍ରିକେଟ ତାଙ୍କ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଥିଲା। ଭାରତୀୟ କ୍ରିକେଟ ଏଭଳି ସଫଳତା ହାସଲ କରିଛି, ଯାହା ପୂର୍ବରୁ ବିଶ୍ୱର କୌଣସି ଦେଶ କରିପାରିନଥିଲେ। ଆସନ୍ତୁ ଆପଣଙ୍କୁ କହିବା ଯେ ଏହା ମଧ୍ୟ ଏହି ଗ୍ରାଉଣ୍ଡରେ ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍। ରାୟପୁର ଶହୀଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ହେଉଛି ଭାରତର 50ତମ ସ୍ଥାନ, ଯେଉଁଠାରେ ଅନ୍ତର୍ଜାତୀୟ ODI match ଖେଳାଯାଉଛି। ଏହା ସହିତ ଭାରତ ହେଉଛି ବିଶ୍ୱର ପ୍ରଥମ ଦେଶ, ଯେଉଁଠାରେ 50ଟି କ୍ରିକେଟ ଷ୍ଟାଡିୟମରେ ଅନ୍ତର୍ଜାତୀୟ ODI match ଖେଳାଯାଉଛି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଭଳି ଦେଶ ମଧ୍ୟ ଏହି ପ୍ରସଙ୍ଗରେ ଭାରତଠାରୁ ବହୁତ ପଛରେ ଅଛନ୍ତି। ଆପଣଙ୍କୁ କହି ରଖୁ ଯେ ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ଦର୍ଶକଙ୍କ କ୍ଷମତା 60,000ରୁ ଅଧିକ ଏବଂ ଏହା ଭାରତର ତୃତୀୟ ବୃହତ୍ତମ କ୍ରିକେଟ ଷ୍ଟାଡିୟମ।